ଧରିଛି ବୋଲି ମୁହଁ ଧୋଇ ଆସେ। ମତେ ସାଙ୍ଗ କର। ପୁଅ ତ ଲାଗୁଛି। ଆରେ ବେବି ସାଙ୍ଗ। ପୁଅ, ସେ ବେବିଟା ବା ଛାଡ଼ିଦେ। ପୁଅ, ତୁ ଖାଇନୁ, ଚାଲ, ଅଧା ଖାଇକି ଆସୁଛୁ, ଚାଲ। ଛାଡ଼ିଦେ, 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 ଛାଡ଼ିଦେ। ରହ, ଏକୁ ଧ, ତାକୁ ଧ। ତୁମେ ବେବି କର୍ଣ୍ଣରେ। ଯା, ଓଲୋ ଲୋ ଲୋ, ଯା ଯା। ଇଏ ଭିତରୁ କାହିଁ ଯାଉଛୁ? ଚାଲୁନୁ, ଚାଲ, ଛାଡ଼ ଛାଡ଼, ଆ ଆସେ ଆଉ ଟିକେ।
ଲେଖିବୁ ଟିକେ। ହଁ, ଲେଖିବୁ ପା କହିଲି। ଲେଖିବାକୁ ବାଧ୍ୟ। ଲେଖିବୁ। ମୁଁ କହିଲି ଲେଖିବୁ ତୁ। ତା ମାମା କହିଛି ଲେଖିବୁ।
ଆଇସ୍କ୍ରିମ୍ କିଏ ଆଣିବ ତୋର?
ମୁଁ ରାତି ଜଣେଇ ତ।
ଏ?
ରାତି ଜଣେଇ ତ।
ତୁ କଣ ଯାତ୍ରା କରୁଛୁ?
ତାଠୁ ଆହୁରି ଖତରନାକ।
କରିକି ରଖିଯା।
ମୁଁ ତାକୁ ଧରିକି ଚାଲୁନି, ଭଲ ଚାଲିଛି, ତୋର ଅଭ୍ୟାସ ନଷ୍ଟ କରିବା।
ଗୁଗୁଲୁ, ଗୁଗୁଲୁ।
ପୁରୀ ପୁରୀ।
ଗୁଗୁଲୁ, ଟିକେ ହାଇ କହିଲୁ, ହାଇ କହିଲୁ। ତୁ କଣ ମୋ କଥା ମାନୁନୁ କିଛି ଆଜି? ହାଇ ଟିକେ କହ।
ତରକାରୀ ରାଗ କରିଦେଇଛୁ, ସେ ରାଗ।
ତରକାରୀ ରାଗ ହେଇଛି, ରାଗ ହେଇଛି।
ଏକ୍ସାଇଟେଡ୍ ଆଣିଥିଲା ଖାଇବା ବୋଲି ଖୁସିରେ ଛିଡ଼େଇ ଖାଇଦେଲା, ରାଗ ଲାଗିଲା, ପାଣି ମେଞ୍ଚେ ପିଇଦେଲା ଏକାଥରେ। ଏକ୍ସାଇଟମେଣ୍ଟ ସରିଗଲା ଏକାଥରେ। ପୁରୀ ପୁରୀ, ହଁ, ମତେ ଗୁଗୁ କହିଲା ପୁରୀ ପୁରୀ ଓ ମାଲିକେ।
ମାଲିକେ।
ସେ ଆଉ କହୁଥିଲା ଓ ମାଲିକେ।
ଲେକିନ ପାଣି ପିଉଛି।
ଦେଖେ କେମିତି ଖାଇବ ମାନେ।
ତାକୁ ଚକୁଡୁନୁ ସେ ମାସ ଥିଲା ହାତରେ କଣ ହବ?
ହଁ, ମୁଁ ଗୀତ ଦେଖେଇବି।
ପଡ଼ିବ ପଡ଼ିବ।
ହଁ, ମଜାକ କଥା କହ। ପୁରୀ ପୁରୀ, ସେ ମତେ କହିଲା ପୁରୀ ପୁରୀ ଓ ମାଲିକେ। ପୁରୀ ପୁରୀ ମାଲିକେ।
ଏଇଟା କେତେ ଜିନିଷ ଖୋଲା ହଉଛି ସବୁ। ଚିକେନ ନାଇଁ, ଭେଜ୍ ଅଛି, ବେବିକର୍ନ ଅଛି, ଆଉ ଅଛି କ'ଣ? ବେବିକର୍ନ ଖାଇବୁନୁ? ମସରୁମ୍ ଖାଇବୁନୁ? ହଁ, ମୁଁ ସବୁ ଖାଇବି। ମୁଁ ରୁଟି ଖାଇସାରିଛି। ତୁ 10ଟା ବେଳେ ଆସିଛୁ, 10ଟା 15।
କୋଉଠି?
ଆଉ କ'ଣ, 10ଟା 15 ହେଲାଣି ପରା। ଖାଇବା ଅଧା ପ୍ୟାକ୍ କରିଛି ମୁଁ, ତିନି ଜଣଙ୍କର ଅଧା ପ୍ୟାକ୍ କରିଛି।
ଦିଟା କାଢ଼ିନେବେ ନା?
ହଁ, କାଟିଦେବ। ସେଇ ଏକାଟା କଢ଼ା ହେଇଛି।
ଏଇଟା ଚିକେନ, ଏଇଟା ନା, ଏଇଟା ଭେଜ୍ କରିଦେବି।
ହଁ, କାଢ଼ିଦିଅ।
କାଟିଦେବି।
ଅଧା ଅଧା ନହେଲେ କାଟିଦିଅ, ଆଉ ଦରକାର ହେଲେ କାଢ଼ିବ। କୁନି।
ମସରୁମ୍ ବୋଧେ।
ମସରୁମ୍ ଖାଇବୁ ତ? ହଁ, ତାହେଲେ ବାହାର କରିଦିଅ, ସବୁ ଖାଇବ ତ।
Salt and pepper.
ହଁ, ସଲ୍ଟ ଆଣ୍ଡ ପେପର।
କାଟିଦେବି ପୁରା?
ହଁ, କାଟିଦେ।
ନା, ଏଇଟା ନେଇଯିବି ଏମିତି।
ସେଇଥିରେ ଥିଲେ ତ ହବ। ହଁ, ଥାଉ ସେମିତି।
ନଷ୍ଟ ହବନି, ଜଲ୍ଦି ଥଣ୍ଡା ହେଇଯିବ।
ତୁମେ ବେବି କର୍ଣ୍ଣରେ।
ବେବି କର୍ନ। ମୁଁ ସେମିତି ନେଇଯିବି।
ହୁଁ, ସେମିତି ନେଇଯିବ।
ତାକୁ ଘୋଡ଼େଇକି ନେଇଯାଇଥିବି ନା ସେଠି?
ଖୋଲା ଥାଉ, ଖୋଲା ଥାଉ।
ଥଣ୍ଡା ହେଇଯିବ।
ହଁ, ତାହେଲେ ଘୋଡ଼େଇ ଦିଅ।
ଘୋଡ଼େଇ ଏମିତି ପକେଇକି ହେଇଯାଇଛି, ଟିକେ ଆପଣ ଗଲେ ଖୋଲିବେ ଆଉ।
ହଁ, ମୁଁ ଏକର ପ୍ୟାକ୍ କରିଦିଏ, ଖାଇବା ପ୍ୟାକ୍ କରିଦିଏ। ଆଜି କଣ ଦି ଜଣ ୟେଲୋ ୟେଲୋ ହେଇଯାଇଛି? ତମ ଦି ଜଣଙ୍କର ୟେଲୋ ୟେଲୋ, ଦି ଜଣଙ୍କର।
ଟିଭିରେ କଣ୍ଟାକ୍ଟ ପଡ଼ିଲା ୟେଲୋ ୟେଲୋଟା ଟେନସନ୍।
ଆଁ, ଏ ସବୁ ଯାକ ନେଇ ମା।
ସିଧା ସିଧା ବାଡ଼େଇ ହେଇଯିବ।
ବାଡ଼େଇଲେ ସବୁ ତଳେ ଖସି। ମୁଁ ବାଢ଼ି ଦେଇଛି। ଏଇଟା ମାନସ ଭାଇ, ପପୁ ଆଉ ମାଧ। ମାଧର ସାଙ୍ଗ ପିଲା ଆସିଛନ୍ତି, ଭୋଜି କରୁଛି ସେ। ସେ ଦେଇ ତାର ଦେଖା ଦର୍ଶନ ନାହିଁ। କେବଳ ରୁଟି ଫୁଟି ପ୍ୟାକ୍ କରିକି ସେପଟକୁ ପଠେଇଦିଏ ମୁଁ। ସରିଗଲା ମୋ କାମ, ପ୍ୟାକ୍ ହେଇଗଲା। ଏ ହେଲା ମାଧର, ଏଇଟା ହେଲା ପପୁର, ଏଇ ହେଲା ମାନସର। ଡାକିଦିଅ ଟିକେ ମାନସକୁ। ଆଜି ଆମର କ'ଣ ହେଇଥିଲା? ଅଣ୍ଡା ତଡ଼କା, ଅଣ୍ଡା ତଡ଼କା। ଆଉ ଏବେ ଯେ ଖାଇବା ମଗା ହେଇଛି ବାହାରୁ। ଆଉ ଅମୁଲ ରଖିଦେବି ନା ନବୁ?
ମୁଁ ଅମୁଲ କଣ କରିବି?
ଏଇଟା
ଖାଇଦେ, ତୁ ଖାଇଦେ।
ହଁ, ଖାଇବା ବଢ଼ିଆ। ହଁ।
ମୋ ନାଁ ଧରି ଚାମଚ ଖଣ୍ଡେ ଖାଇଦେ।
ଦୋନା ଧରି ଚାମଚ ଧରି କାହିଁ ଖାଇବି?
ତୁ ଗୋଟେ କାମ କରିବୁ।
କ'ଣ?
ଶୁଣ, ସେ ଅମୁଲ ଠିପି ଖୋଲ।
କାଇଁ?
ଠିପି ଖୋଲ।
କହୁନୁ କ'ଣ କରିବି?
ଖୋଲ, ମୁଁ କହୁଛି ଭଲ କଥା, କିଛି ଖରାପ କହିବିନି। ଖୋଲିଲୁ? ଠିପି ପୁରା ଖୋଲିଦେ।
ରହ, ଖୋଲିନି।
ଠିପି ଖୋଲିଦେ, ନାକ ପାଖକୁ ନେଲି।
ନାଇଁ, ବାନ୍ତି କରିଦେବି, ବାନ୍ତି କରିଦେବି। ତା ସ୍ମେଲ୍ ନେଇପାରିବି।
ମତେ
ସେ କ୍ଷୀର ଯେମିତି ରହିଗଲେ ଯେମିତି ସ୍ମେଲ୍ ହୁଏନି, ସେଇ ଟାଇପ୍ର ସ୍ମେଲ୍ଟା।
ମତେ ଏକୁଟିଆ ହୁଏ।
ନାଇଁ, ସେ ସ୍ମେଲ୍ ମୁଁ ଜାଣିଛି, ବାନ୍ତି କରିଦେବୁ ସେ ସ୍ମେଲ୍। ଏଇଥିପାଇଁ ମୋତେ ଖୋଲେଇଲୁ। ନା, ମୁଁ ଜାଣିଛି। ଭଲ ଦେଖାଯାଉଛି ତତେ ବି? ଭଲ ଦେଖାଯାଉଛି। ଏଟା ସଫ୍ଟ।
ସେ ଡବଲ ତଳ ଷ୍ଟିଚିଂ ରହିବ, ଉପରେ ଗୋଟେ ଗଦି ରହିବ।
ହଁ।
ମୋର ଏତେ ବଡ଼ ଅମ୍ବ୍ରେଲା।
ତୋର ବି ଏମିତି ଅଛି।
ଏଇଟା 18 ଇଞ୍ଚ, 4 ଫୁଟ।
ଏଠିକି ଆସ, ଏଠିକି ଆସ।
କିଛି ନାହିଁ, ଗୋଡ଼ ହେଇ ପିନ୍ଧିକି ତାପରେ ଗଦିଟା ମୋଟା ଗଦି।
ଏଠିକି ଆସ।
କାନ୍ଥ ଫାନ୍ଥ ନାହିଁ, କାରଣ ଆମେ ତ ସେଠି କାଳେ
ମାଉସୀ ତତେ ଗିଫ୍ଟ ଦେଇଛି। ଓଇ, ଏଇଟା କିଏ ଆଣିଛି? ଏଇ ଶୁଣ, ଏଇଟା କିଏ ଆଣିଛି? ଗୁଗୁଲ ଆଣିଥିଲା। ହଁ ଲୋ, ହଁ, ଏଇଟା ମାମା ଆଣିଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ଥର ସ୍ୱାଗତ। ଆଜି 8 ଦିନ ପରେ ମୁଁ ହେୟାର ୱାଶ୍ କରିଛି ହେଲା। ଶୀତରେ ଭୟରେ ମୁଣ୍ଡ ସଫା କରୁନଥିଲି, ମାନେ ୱିକ୍ରେ ତିନି ଥର ଖଣ୍ଡେ କରେ। ସମସ୍ତେ ଶୋଇଛନ୍ତି। କୁନି ଶୋଇଥିଲା, ଉଠିଲାଣି। ହଁ, କବାଟ ଖୋଲା। ଏ ତୁ କଣ ଉଠିକି ଆସିକି ଏଠିକି ପଳେଇ ଆସିଲୁ?
ତାକୁ ଜ୍ୱର।
ହଁ, କଣ ତାର ପୁଣି ଜ୍ୱର?
କାନ୍ଦ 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 କାଶ କାନ୍ଦ, ମୋ ମୁଣ୍ଡ ପାଗଳ ହେଇଗଲା।
ତୁ ଏବେ ଯା, ମୁଁ ଗାଧେଇକି ଆଇଲା ବେଳକୁ ଚାହିଁ ଉଠି ନଥିଲୁ। ହଁ, ସେ ଉଠିଗଲୁ।
ମୁଁ ଯାଇ ଉଠି ପେଟେଇ ମୁଁ ଓଡ଼େଇ।
ତୋର କି ନିଦ? ୟାଙ୍କର ତ ନିଦ, ଇଏ ନିଦ, ଆଇସ୍କ୍ରିମ ଖିଆ ନିଦ ତୋର।
ମୁଁ ରାତି ଅନିଦ୍ରା ନିଦ।
ଏ?
ରାତି ଅନିଦ୍ରା ନିଦ।
ତୁ କଣ ଯାତ୍ରା କରୁଛୁ?
ତାଠୁ ଆହୁରି ଖତରନାକ କାମ।
ହଉ।
ଜଗି ଜଗିକି ଶୋଇଛି।
କ'ଣ କହିବାକୁ କ'ଣ ଚାହୁଁଛ?
ଗଧଙ୍କ ଭଳିଆ।
କହିବା। ଏଇ ମୋବାଇଲ ମୁହଁରେ ବାଜି ପଡ଼ିବ, ଗୋଡ଼ ମାର, ମୋ ହାତରେ ମାରନା। ମୋ ଚୁଟି ଓଦା ହେଇଛି, ସଫା କରିକି ଆସିଛି। ଆଜି 8 ଦିନ ପରେ ସଫା କରିଛି। ଶୀତ କରୁଛି ଲୋ, ଆଜି ଟିକେ କମ୍ ଶୀତ ଅଛି।
ମାମା।
ହୁଁ।
ତମେ ଜ୍ୟାକେଟ କାଇଁ?
ଜ୍ୟାକେଟ୍ ମୁଁ ଏବେ ବାଥରୁମରୁ ବାହାରିକି ଆଇଲି, ଜ୍ୟାକେଟ୍ କୋଉଠୁ ଆଣିବି? ହଉ, ଯାଏ ମୁଁ। ମୁଣ୍ଡ ବିନ୍ଧିବ ଆଜି। ଛିଙ୍କ ବାଥରୁମ୍ ଭିତରେ ମୋତେ 20 ଥର ଖଣ୍ଡେ ଛିଙ୍କ ହେଇସାରିଲାଣି ମୁଣ୍ଡ ଧୋଇକି। ନାକରୁ ପାଣି ଫାଣି ଗଡ଼ି ଆଜି ପୁରା ଅବସ୍ଥା ଖରାପ ହେଇଯିବ। ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ହେବ, ତାପରେ କମିଯିବ। ଆଉ ତୁଷାର ଗାଡ଼ି ବାହାରେ ରଖା ହେଇଛି ନା ଆଜି ଭିତରେ? କାଲି ଭିତରେ ରଖିଲି। କୁକୁର ଶୋଇଛି, ଖରାରେ ଶୋଇଛି ଡଗି। ଯେଉଁ ଜାଗାରେ ଖରା ହେଉଛି ସେ ଜାଗାରେ ଶୋଇଛି। ତା ଛୁଆ କୁଆଡ଼େ ଶୋଇ? ଛୁଆ ଏପଟେ ଶୋଇଛି, ଏଇଠି ଶୋଇଛି। ସାଙ୍ଗେ ସାଙ୍ଗେ ଚାହିଁଲା, କିଏ ଡାକିଲା। ହଁ, ଡାକିବିନି, ଶୋଇଥାଉ ଖରାରେ। ମୁଁ ତ ଏବେ ଯିବିନି। ହୁଁ, କ'ଣ କହୁଛୁ? ଟେକି ପାରୁନି। ଏ ଆମର ଚା। ମୁଁ ତ ମନା କରିଛି ମୁଁ କରିନି, ମୁଁ କହିଛି ମୁଁ କରିଛି ବୋଲି। ସକାଳୁ ଝଗଡ଼ା କରୁଛୁ, ଦେଖିବୁ। ନିଅ, ଚା ନିଅ।
ଚା କରିକି ଆଣିଛି।
ସବୁ ଦେଖୁଛ ତ, ମୁଁ ସକାଳୁ କହିସାରିଛି ତମେ କରିଛ ବୋଲି, ତାପରେ ସେ ଝଗଡ଼ା ଲଗେଇବା ପାଇଁ କେମିତି କହୁଛି ଦେଖ। ସବୁ ଚା କରିକି ଆଣିଛି। ମୁଁ ଏଇଠି ରଖିଲି, ଯିଏ ପିଇବା କଥା ମୋ ପାଖରେ ସେ ପିଇବ ହେଲା। ମୁଁ ଏଇଠି ଖୋଇବି ପୁଅକୁ ବସିକି।
ଚାହା ବିସ୍କୁଟ ଉପରେ ଥୋଇଦେବେ, ସରି, ବିସ୍କୁଟ, ଚାହା ଉପରେ ବିସ୍କୁଟ ଥୋଇଦେ, ଥଣ୍ଡା ହେଇଯିବ।
ଚାଟ ତ ନେଇକି ଗଲି ସେଣ୍ଟର।
ହେ, ବନ୍ଦ କରିଦେଇଥିଲି।
ମିନୁ ହେଲା ହଡ଼ କୁଡ଼ିଆ।
ଦାନ୍ତ କୁଡ଼ିଆ କଥା କହୁଛି।
ମୁଁ ସବୁ କରୁଛି ହେଲା, ଚାହିଁବୁନୁ ହେଲା, ଫୁଟା ଆଖି ଚାହିଁବୁନୁ। କ'ଣ ହେଇଛି? କ'ଣ ହେଇଛି ତୋର? କ'ଣ ହେଇଛି ତୋର? କ'ଣ ହେଇଛି କହ? କ'ଣ ବାବାର କ'ଣ ହେଇଛି?
ଦିଦି ତାର ଯୋଉ ପ୍ଲେନ୍ ବନେଇଛି, ଦେଖ କେତେ ବଢିଆ କରି।
କ'ଣ ହେଇଛି କହ ଗୁଗୁଲୁ, ବାବାର କ'ଣ ହେଇଛି? କହିଲା ବାବା ଆଜି ଶୋଇଛି, ବାବାକୁ ଜର। ଏ କ'ଣ ତାର ଅବସ୍ଥା?
ଦେଖ ଝିଅ କେମିତି କ୍ଲିପ୍ ବନେଇଛି।
କ'ଣ ବନେଇଛି ଦେଖା।
ଏଇଟା ପ୍ଲେନ୍ ହେଇଯାଇଥିଲା ନା, ଧଳା ଗ୍ରେ ତାର ସବୁ ଛିଞ୍ଚାଡ଼ି ପ୍ଲେନ୍ ହେଇଥିଲା।
ହଁ।
ଏଇଟା ଯୋଉ ତାର ଯୋଉ
ହଁ, ଏଇଟା ଯୋଉ ପ୍ଲେନ୍ କ୍ଲିପ୍ରେ ଯୋଉ ତାର ଯୋଉ ପ୍ରୋଜେକ୍ଟ କାମ ପାଇଁ ଆସିଥିଲା ତ।
ପ୍ରୋଜେକ୍ଟ ଅଠାକୁ ସାଇଜ କରି କରିଥିଲି, ବଢିଆ ହେଇଛି।
ଦଉନ ମତେ ଗୋଟେ।
କୋଉଟା?
ମୋର ଏଇଟା।
ମୁଁ ଏଇଟା ପିନ୍ଧିବି।
ଏଇଆ କି କଥା?
ହ୍ୱାଇଟ୍ ପିନ୍ଧ, କାରଣ ଆମର ହ୍ୱାଇଟ୍ ଅଛି, ଗ୍ରେ ନାହିଁ।
ହଉ।
ଚାଲ ପିନ୍ଧ।
ଭଲ ହେଇଛି ତ ତୋର।
ବୁଦ୍ଧି କରି କରିଛି।
ମାଉସୀକୁ ଦେଖାଯାଅ।
ଦେଖ ଦେଖ ଦେଖ, ଝିଅ ଯାଇକି ଧରିଛି, ପୁଅ ଯାଇକି ଧରିଛି ବୋଲି ମୋ ଧୋଇ ଆସେ। ମତେ ସାଙ୍ଗ କର। ପୁଅ ତ ଲାଗୁଛି। ଆରେ ବେବି ସାଙ୍ଗେ।
ଆଚ୍ଛା, ମାଉସୀକୁ।
ପୁଅ, ସେ ବେବିଟା ପା, ଛାଡ଼ିଦେ ପୁଅ, ତୁ ଖାଇନୁ, ଚାଲ ଅଧା ଖାଇକି ଆସୁଛୁ, ଚାଲ। ଛାଡ଼ିଦେ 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 ଛାଡ଼ିଦେ। ରହ।
ମାଉସୀ।
ଏକୁ ଧ, ତାକୁ ଧ ଟିକେ। ହଁ, ତାକୁ ଧ ଟିକେ। ସେ କେମିତି ଗୋଡ଼ଉଛି ଦେଖ।
ମାମାଙ୍କର କ୍ଲିପ୍ ଦେଖ।
ତାକୁ ଟିକେ ଧରୁନୁ ବେ।
ସେ ବା କ୍ଲିପ୍ ଦେଖାଉଛି, କ୍ଲିପ୍ କରୁଛି।
ତାକୁ ହ୍ୱାଇଟ୍, ତାକୁ ପିଙ୍କ। କୋଉଠୁ ଆଣିଛୁ?
ନାଇଁ, କଲା ପରା ସେ ଏଇ ଯୋଉ ପ୍ଲେନ୍ଟା ଥିଲା, ୟା ଉପରେ ଯୋଉ ତୁ ପ୍ରୋଜେକ୍ଟ, ହଁ, ତାକୁ ଲଗେଇଦେ।
ଏଇଟା ମୁଁ ମାଉସୀ ଏ ଯୋଉ ମାମୁଁ ଘରେ କିଣିକି ଆଣିଛି।
ମୁଁ କାହିଁ କରିବି ଯେ, ଝିଅ କରିଛି ବା।
ଝିଅ ପାଇଁ ଗୋଟେ କିଣିଥିଲୁ, ସେଠି କୁଆଡ଼େ ଗଲା?
ସେଟା ସେଇଠି ଥିଲା ପରା।
ଏଇଟା ମୁଁ ଜାଣିନି, ଏଇଟା ମୋର।
ତମେ ଆଉ ପିନ୍ଧ ନା ଏତେ। କହିଲା ମତେ କହିଥିଲ କାନର ହଳ ତିଆରି କରିଦବ, କାହିଁ ଦଉନ ତ? ଆରେ ପୁଅ ଅଧା ଖାଇଛି ଦେଖୁଛୁ ପୁଅ। ନାଇଁ, ମୁଁ ତିଆରି କରିକି କହୁଛି, ଚାଲେ ଉପର ଚାଲ।
ଏଇଟା ମୁଁ ତିଆରି କରିଛି।
ଆରେ ବୋଲ।
ସେ ଇୟରିଙ୍ଗସ୍ କଥା କହୁଛି। ଏ କ୍ଲିପ୍ କୁଆଡ଼େ ବାହାର କରିଦେଲି? ନାଇଁ ତ ଝିଅ ତ କ୍ଲିପ୍ ନାହିଁ। ସରିଗଲା ଖାଇବା ପିଇବା ସମସ୍ତଙ୍କୁ। ଥାଉ, ମୁଁ ଲଗେଇବିନି, ମୁଁ ଚୁଟି ଉପାଡ଼ି ଦେଉଛି।
କୋଉଟା ପିନ୍ଧିବ?
କାଶ ମୁଁ ଯାଇ ଯାଆନ୍ତି ଏଠି।
କୁଆଡ଼େ?
କାଶ୍ମୀର, ଖାଲି ଆଇସ୍ରେ ଖେଳିବାକୁ ବସିକି ଆଇସ୍ ଖାଇଦେ, ମେଞ୍ଚେ ଖଣ୍ଡେ ଆଇସ୍କ୍ରିମ୍ ଖାଇଦେବି।
ହଉ, ସରିଗଲା ଆମର ଖାଇବା ପିଇବା। ଆମର ଚା 2 ଥର ପିଇବା ସରିଗଲା। ତାପରେ ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ହବ, ମାଛ ଝୋଳ। କ'ଣ ହେଇଛି?
ଆମ ଘର ଆଡ଼େ କେତେବେଳେ ଟାଇମ୍ ଆଇଲା ନମସ୍କାର।
ଗ୍ରୀନ୍ ମଟର ବର୍ଷା ଥିଲା ନା, ଯେଉଁ ଗ୍ରୀନ୍ ମଟର, ଯେଉଁ ଫ୍ରୋଜେନ୍ ନୁହଁ, ଯେଉଁ ତଳେ ଯେଉଁ ପରିବା ସହିତ, ସେଇଟା ଟିକେ ଛଡ଼େଇକି ଅଳ୍ପ ଖାଲି ତରକାରୀ ହବ। ଏବେ ଟେବୁଲ ଲେଖିବୁ ତୁ। ହଁ, ଯା ସେ ଘରେ ତମେ ଖେଳିବ ଯା। ହଁ।
ହଉଛି ଦୁଷ୍ଟ, ଦେଖ ଦେଖ ସମସ୍ତେ ଦେଖ ଦେଖ।
ମୁଁ ପଢିବିନି।
ତୁ ପାଠ ପଢିବୁ, ପଢିବୁ।
ନାଇଁ, ମୁଁ ଖେଳିବି।
ପାଠ ପଢିବୁ, ପାଠ ପଢିବୁ।
ନାଇଁ।
ପଢିବୁ।
ମୁଁ ପଢିବିନି।
ଲେଖିବୁ, ଲେଖିବୁ।
ମୁଁ ଜମା ପଢିବିନି।
ଲେଖିବୁ।
ମୁଁ ଟେବୁଲ ବି ଲେଖିବିନି।
ଲେଖିବୁ ଟେବୁଲ। ହଁ।
ନାଇଁ।
ହଁ।
ନାଇଁ।
ଲେଖିବୁ ପା କହିଲି।
ମୁଁ ଜମା ପଢିବିନି ଆଉ ଲେଖିବିନି। ମୁଁ ନାଇଁ, ବାଧ୍ୟ ନୁହେଁ।
ଲେଖିବାକୁ ବାଧ୍ୟ। ଲେଖିବୁ।
ନାଇଁ।
ମେତା।
ବାବା କହିଛନ୍ତି।
ମୁଁ କହିଲି ଲେଖିବୁ ତୁ।
ନାଇଁ, ତମେ ବାବା ତୁ ବଡ ନୁହେଁ।
ତା ମାମା କହିଛି ଲେଖିବୁ।
ନାଇଁ, ମାମା ବି ବାବା ତୁ ବଡ ନୁହେଁ।
ତୁ ସାନ, ତୋଠୁ ବଡ, ତୁ ଲେଖିବୁ।
ନାଇଁ।
ତୁ ଲେଖିବାକୁ ବାଧ୍ୟ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ଏ ଆନି ବେତ ପାଟିରେ ପୁରେଇ ଦେ ତାର ମୁଁ।
ଏଇ ବ୍ୟାଗ ପୁଣି କିଣିଲୁ?
ଦେଖିବୁ। କୋଉ ବ୍ୟାଗ ମୁଁ କିଣିଲି?
ପିଙ୍କ ବ୍ୟାଗ ଯୋଉ ଥୋଇଛି, ନାଇଁ ପୁରୁଣା?
ଏଇଟା ତ ପୁରୁଣା ବ୍ୟାଗ।
ତ କାଇଁ ସବୁ ବ୍ୟାଗ ନେଇଯା, ତିନିଟା ବ୍ୟାଗ ସେ କଣ କରୁଛି, ଚାରିଟା ବ୍ୟାଗ।
ସବୁ ବ୍ୟାଗ ଥାଇକି ବି ତାର ପୁଅର ଯୋଉ ବ୍ୟାଗ ସେଠି ଥୁଆ ହେଇଛି, ପୁଅର ବ୍ୟାଗ ଚିରି ଯାଇଛି ହେଲା, ସେଟା ତାର ସେଠି ଥୁଆ ହେଇଛି, ଫୋପଡ଼ା ହବ। ତା ବ୍ୟାଗ ସେଥିରେ ନେଇଯାଉଛି ପୁଅର ଛୋଟିଆ ବ୍ୟାଗ। ଏ ପୁଅର ବ୍ୟାଗ ନଷ୍ଟ ହେଇଯାଇଛି, ଚିରି ଯାଇଛି। ତାର ପୁରୁଣା ବ୍ୟାଗ ଥିଲା ଯୋଉ କୋଉ କାଳରୁ, ସେଟା ବାହାର କରାହେଇଛି, ମୁଁ ଏପର୍ଯ୍ୟନ୍ତ ମଗେଇନି ନୂଆ। ତାର ଗୋଟେ ଥିଲା ଜଣେ ସେ ନଉଥିଲା, ତାକୁ ସେ ପୁରେଇ ନେଇଯାଉଛି।
ବର୍ଷକୁ କେତେଟା ବ୍ୟାଗ? ଚାରିଟା ବ୍ୟାଗ ବର୍ଷକୁ ଯାଉଛି ନା? ତୁ କିଏ ହେଇକି? ତୁ କିଏ?
ମତେ ତିନିଟା।
କାହିଁକି ବର୍ଷ ଗୋଟେ ବ୍ୟାଗ ଧରୁନୁ? ପିଲା ଗୋଟେ ଗୋଟେ ବ୍ୟାଗ ଧରୁଛନ୍ତି ବର୍ଷ ସାରା।
କଣ ଗୋଟେ ସ୍କୁଲ ଆଉ ଗୋଟେ ଟ୍ୟୁସନ।
କାହିଁକି ଟ୍ୟୁସନ ପାଇଁ ନେଇଛୁ? ବଦମାସ ପିଲା।
ଏ କ'ଣ ଗୋଟିଏ ଖାଲି ଆସିଛି, ଆଉ ତ ଆସିନି ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟ ଆସିଛି ମାଲୁ, ତାର ଟି ସାର୍ଟଟା ଆସିନି।
ବଦମାସ ପିଲା।
ଲେମ୍ବୁ ସେଇଠି ଅଛି ବୋଲି ସେଇଠି। କପଟା ଆଣ। ଦେଖ, କହୁଛି ମୁଁ ଦୁଷ୍ଟ ହଉନି, ହେଲା। ଦେଖ, କହୁଛି, ଦେଖ, କହୁଛି ମୁଁ ଦୁଷ୍ଟ ହଉନି।
ଆଉ କଣ ହଉଛି? ନାଇଁ ନାଇଁ, ଝିଅ, ମୁଁ ତୋ ପାଇଁ ଚକୋଲେଟ୍ ଆଣିଛି, ଦେଖିଛୁ? ତୋ ମା
ମୁହଁ ମୋଡ଼ିଦେଲା।
ହେଇ ଦେଖ, ବାନ୍ତି ଲାଗିଲା ପୁରୀ ଖାଇବ।
ପୁରୀ ଏମିତି ଖାଲି ଖାଇଲେ ବାନ୍ତି ଲାଗିବ।
ଆଗ ଟିକେ କଣ ଖାଇକି ଖାଇଥାନ୍ତେ ନା ନାହିଁ?
ଏ କଣ ଫୁଲୁନି କିଛି ଆଜି?
ନାଇଁ, ଆଗ ଆଗ ଫୁଲିଗଲା, ଆଉ ପଛରେ କଣ ଫୁଲୁନି।
ହଁ, ମୁଁ ଯେତେବେଳେ ଆସେ ତମ ଫୁଲିବା ବନ୍ଦ ହେଇଯାଇଥିବ। ଆଉ ଆଗ ଆଗ ଫୁଲିଗଲା, ଏବେ ଫୁଲୁନି।
ନାଇଁ, ଗୋଟେ ବେବିଆ।
ଜମା ଟୋଟାଲ ଗୋଟିଏ ଖୋଲିବି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେବି, ଆଉ ସବୁ ରଖିଦେବି। ହଁ।
ଚୁଇଙ୍ଗମ୍ କୋଉଠୁ ଆଣିଲ?
ଖାଉଛି।
ହଁ।
ପାଟିରେ କେତେ ପୁରେଇଥିଲା? ସେ କୁଳି କଲା ପରେ ଏବେ ତାର ଏଇଠି କୋଉଠି ରଖିଥିଲା, ଆଣି ପାଟି ପୁରେଇଦେଲା। ସେ ବି କୁଳି ଗଲା ପରା ଏଇଥର।
ଥଣ୍ଡା ଟେକି ଦେଇକି କୁଳି କରିଦେଇଥିବ। ଚୁଇଙ୍ଗମ୍ ବାହାର କରିଦେଲୁ।
ଆ ଦିଅ, ଚକୋଲେଟ୍ ଖୋଲିଦେବି, ଦେ।
ଚୁଇଙ୍ଗମ୍ କାଟିଦେ, ପାଟିକି ଢୁଙ୍କି ହେଇଯିବ, ପୋକ ହେଇଯିବ, ଗଛ ହେଇଯିବ ପେଟରେ।
ନେ, ତୋ ଚୁଇଙ୍ଗମ୍ ଖାଇ ଦଉଛୁ। ରହ, ଛାଡ଼, ମୁଁ ଖୋଲି ସାରିଲିଣି ବା, ଛାଡ଼। ଦେଖ, ଛାଡ଼, ପୁରା ଦେବିନି ମୁଁ। ନାଇଁ, ମୁଁ ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। ସେମିତି ନାହିଁ, ଛଅଟା ବେଳେ ହେଲେ କାହାକୁ ଦେବିନି। ତୋର ଦୁଇଟା, ତୋର ଦୁଇଟା।
ବେବିରା।
ବେବିର ଦୁଇଟା ତାକୁ ଦେବି।
ବେବି।
ଆଉ ଗୋଟେ ଗୋଟେ ନେ, ନେ, ଆଉ ଗୋଟେ ଗୋଟେ ନେ। ବେବିର ଆଉ ଗୋଟେ, ତୋର ଆଉ ଗୋଟେ, ତୋର ଗୋଟେ ହେଲା, ଯା।
ମା ଜମା ମତେ ଭଲ ପାଉନି।
ନା, କାଲି ଭାତ ନଥିଲା, ମୁଁ ଡଗି ପାଇଁ ରୋଷେଇ କଲି। କହୁଛି ଫ୍ରିଜରେ ଭାତ ଅଛି, ସେଇଟା କରିଦେବ, ମିଶେଇ ଦଉନ। ଭାତ ନଥିଲା, ମୁଁ ତାଇଁ ପ୍ରେସରରେ ବସେଇଲି, ସିଟି ମାରିଲି। ହଁ।
କାଲି ଭାତ ଦେଇନା?
ଦେବିନି ମାନେ, ଭାତ ମୁଁ ସିଟି ମାରି ପ୍ରେସରରେ ବସେଇକି ଭାତ ନେଇ ଦେଇକି ଆସିଲି। ଭାତ ସେଥିରେ ବଳିଛି, ଆଉ ରଖିବିନି। ଭାତ ତା ପାଇଁ ନଥିଲା କାଲି।
ତରକାରୀ।
ସେ ଅପେକ୍ଷା କରିଥିଲା ଖାଇବ ବୋଲି ଗୋଳେଟା। ତରକାରୀ ହାଣ୍ଡିରେ ପାଣି ପୁରେଇ, ଗୋଟେ ଆଳୁ ତରକାରୀ ପାଣି ପୁରେଇ। ହଉ, ମୁଁ ଦେଇଦେବି ନେଇକି। ପୁରୀ ତରକାରୀ ହେଇଗଲା। ମାଛ ଭଜା ହଉଛି, ମାଛ ଆମ୍ବୁଲ ପଡ଼ିକି ହବ, ଭଲ କରିବ ତରକାରୀ, ହେଲା।
ବାବୁ ଖାଇବେନି କି ତରକାରୀ?
ହଁ, ସମସ୍ତେ ଖାଇବେ।
ନା, ଏଇ ତରକାରୀ।
ବାବୁ ନାହିଁ ତ, ମୋର ସାଇଡ଼କୁ ପଳେଇଲେଣି ମାଛ ଦେଇ ଦେଇକି 10ଟା।
ଦେଇ ଦେଇ ଗଲନି ତ, ପୁରୀ ଦେଇଦେଲେ ଛଣା ହେଇଯାଇଥିଲା।
ମାନେ ସେ ଥୋଇ ଦେଇକି ପଳେଇଛନ୍ତି, ଘରେ ନାହାନ୍ତି, କାମ ଅଛି, ପୁରୀ ଖାଇବା ଅଛନ୍ତି। ଏଇଟା ନେଇଯାଅ, ଏ ପ୍ଲେଟଟା ଗୋଟେ।
ଏଇଟା ଭଲ ପ୍ଲେଟଟା ଘୋଡ଼େଇଛନ୍ତି।
ନାଇଁ, ତୁମେ ରଖ, ସେଇଠି ରଖ। ଜଲ୍ଦି ଜଲ୍ଦି।
ତାକୁ ଦେଇଦେ।
ଭଲ ଦେଖାଯାଉଛି ତାକୁ ତ, ଢିଲା ଅଛି, ଢିଲା ଅଛି।
ଖା ପୁରୀ ଖା। ଏ ପୁରୀ କେମିତି ହାର୍ଡ ହେଇଯାଇଛି?
ନାଇଁ, ମୁଁ ବାଛି ଦେଇଛି।
ଆମେ ତିନି ଜଣ ସକ୍ସ ପିନ୍ଧୁ। ଆମେ ତିନି ଜଣ ସକ୍ସ।
ତରକାରୀ ଖାଇବ ସେ? ହଉ, ଚାଲିଲୁ ଆମେ ଘର ପାଖକୁ। ଡଗିକି ଦେବା ମୁଁ ଦେଇନି, ଦୁଇଟା ନେଇଯାଉଛି ରୁଟି ହାତରେ, ସେଇଠି ତା ପାଖରେ ଦେଇଦେବି, ଥୋଇଦେବି। ସେମିତି ରୁଟି ଛିଡ଼େଇ ଦେଇଦେବି ବର୍ଷା। ରଡି ପକେଇ ସାରିଲା।
ଏ ସୁସୁ ବର୍ଷା ଯଦି ବେବି ସୁସୁ କରିବା, ସୁସୁ।
ସେ କହିଲେ ସେ ଯିବ, ସେ କହିବ। ହଁ, ତୁ ଜମା ପାଟି କରନା, ଚାଲ ତଳକୁ। ଜମା ପାଟି କରନା, ଚାଲ ତଳକୁ। ପାଟି କରନା, ତଳକୁ ଚାଲ। ରଡି ପକେଇବ, ଚାଲ। ଅଟକେଇଛି ବର୍ଷାଟା। ତୋରି ପାଟି ଶୁଣା, ମୋ ପାଟି ଶୁଣିଲେ କାନ୍ଦିବୁ। ପ୍ରଭୁ। କୁଆଡ଼େ ଗଲ ରେ?
ପଳେଇଛି ଅପେକ୍ଷା କରି। ତତେ ତ ଡାକିଥିଲି ମୁଁ, ଚୁ ଚୁ ଡାକିଲେ ଗାଈ ଆସୁଛନ୍ତି ଦେଖେ। କୁଆଡ଼େ ଆସିଛୁ? ରହ ଦେଇବା। ସେ କୁଆଡ଼େ ଗଲେ? ତାହେଲେ ତୁ ଖାଇଦେଇ ପଳା। ଆଉ ସେ ତ ନାହାନ୍ତି, ଭାତ ଖାଇବେ ଆଉ। ହଉ ଯା ଯା। ଏ କାଲି ମାଧବକୁ ଡରେଇଲା ଯା ହେଲା କାଲି। ହଁ, କାଲି ସେ କୁକୁରକୁ ଖାଇବାକୁ ଦେବାକୁ ଆସିଲା ବେଳକୁ ଇଏ ମୁଁ ଡାକିଲି ଚୁଚୁ, ଇଏ ଦୌଡ଼ିକି ଗଲା, ମାଧବକୁ ଗୋଡ଼େଇଲା। ମାଧବ ମାରିଲାନି, ମୁଣ୍ଡ ହଲେଇ ଖାଲି ଡରେଇଲା ମାରିବ ବୋଲି। ଏଥର ଗୋଡ଼େଇବା ପାଇଁ ଗଲା, ଚୁଚୁ ଡାକିଲେ ଇଏ ସବୁ ଗାଈ ପଳେଇ ଆସୁଛନ୍ତି, ଖାଇଦେଲା। ସେମାନେ ତ ନାହାନ୍ତି। ଆଉ ନାହିଁ, ଯା ସିଆଡ଼େ। ତାକୁ ମନା କରୁନୁ, କେମିତି ମୁଣ୍ଡ ହଲେଇବ। କହ ଯା ଯା କହିବୁ, ଗୋଡ଼େଇବୁ ତ ସେ କେମିତି କହିବ ଦେଖିବ।
ବଡ଼ ବଦମାସ ବାସ ଆମର ସେଠି ଆଗରୁ ସେଥିରେ ପକା।
ସେପଟା କ'ଣ?
ଭେଣ୍ଡି ଗଛ।
ତମେ ଘର ଦ୍ୱାର କରିବ।
ଟମାଟୋ ହେଇଛି।
ଭେଣ୍ଡି ଭେଣ୍ଡି।
ଭେଣ୍ଡି।
ହେଇ ସେଇ ନାଇଁ, ମୋ ଗଛ ଲଗା ହେଇଛି।
ଖାଲି ଇଟା ଟାଇଲି ଗୁରା ଭରି ହେଇଛି ଯେ ପୁରା 15-20 ଗେଣ୍ଡୁଆ ଖଣ୍ଡେ ବାହାରିଲା ସବୁ।
କରିବି ଦେଖିଯା।
ମୁଁ ତାକୁ ଧରିକି ଚାଲୁନି, ମୁଁ ଭଲ ଚାଲିଛି, ତୋର ଅଭ୍ୟାସ ନଷ୍ଟ କରିବା। ରୋଷେଇ ଏତେ ତଳେ ହଉଛି, ରୋଷେଇ ଏତେ ରୋଷେଇ ଉପରେ ହଉଥିଲା ନା ଏଇଠି ହଉଥିଲା ନା ତଳେ ହଉଥିଲା? ସେଇଠି ହଉଥିଲା ନା?
1:30 ହେଇଗଲା।
ହଁ ବା।
ବର୍ତ୍ତମାନ ସବୁଠୁ କଷ୍ଟ ହେଲାଣି ଏଇ ଯୋଉ ଗ୍ୟାରେଣ୍ଟ ଲନ୍।
जैसे हम शॉर्ट में लिखते हैं ना, you को you ही लिख देते हैं, are को are ही लिख देते हैं। वो वैसे देखने में your लग रहा है, लेकिन ये क्या है?
ତୁ ଟିଭି ଦେଖୁଛୁ?
You are.
Chocolate ଯାକ ସେଇଥିରେ ସବୁ ଯାକ।
ଝିଅ, ପୁଅ ବ୍ଲାଙ୍କେଟ ରଖିକି ଆସ, ଖାଇବ ଏବେ।
ମା।
ଭେଣ୍ଡି ଗୋଟା ଭଜା। ହଁ, କହୁନ।
କୁଟିବ ତମେ ପଚାରିଲ।
ଏ ମାଛ, ଖଟା, ଝୋଳ, ଡାଲି।
ତାଙ୍କୁ ମୋବାଇଲ ଦେଲେନି।
ଏଇଟା କ'ଣ? ପିଆଜ ସଲୁଆ ଭଜା। ଏଇଟା କ'ଣ ରେ?
କୋବି।
କୋବି, କୋବି ଭଜା ଛୁଆଙ୍କର, ତିନି ଜଣଙ୍କର।
ମା।
ହଁ।
ଆଉ କଣ କରିବେ?
ଆଉ କିଛି କରିବାନି, କ'ଣ କରିବା?
Good bye, good bye.
ଆଜି ଖାଇନୁ କି କ'ଣ? ଏଠି ଆସିକି ଜଗିଛୁ ଆଜି? ହୁଁ, କ'ଣ ହେଇଛି? ଏଠି ଜଗିଛୁ କ'ଣ ଭିତରେ ଆସିକି? ହଉ ଚାଲ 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 ଚାଲ, ଆଲୋ ଆ ଚାଲ। ସେ ଛୁଆ କାଇଁ? କାଇଁ ଛୁଆ? ଛୁଆ କାଇଁ? ନାଇଁ। ଆ। କୁଆଡ଼େ ଗଲା? ସେଇଠି ଅଛି କି? ତୁ ୟା ଭିତରେ କେମିତି ପଶୁଛୁ କିରେ? ହାଁ, ସେଦିନ ପଶିଥିଲି ୟା ଭିତରେ, ଆସି ତ ପାରୁନୁ। ତ ତୁ ନିଜେ ଡେଇଁ ପଡ଼ୁଛୁ ନା ତୋତେ କିଏ ପୁରେଇ ଦେଉଛି? ବା ଏଠିକା ଏଠି ଆସେ। ୟା ଭିତରେ ସବୁ କେତେ ଛୁଆ ଅଛନ୍ତି ଯେ, ଏଇ ଯୋଉ କୁନି କୁନି। ଆ ଏଠିକା ଆସେ। ଓ, ସେଇଥିପାଇଁ ଇଏ ଚାହୁଁଥିଲା ସେଠିକି, ସେଇଠି ଅଛି ବୋଲି ସେ। ଏଠିକା ଏଠିକା ଆ, ଏ ପାଖକୁ ଆସୁନୁ, ଏଠିକି ଆସେ। ସେଇଠିକୁ ପଳେଇବି ମୁଁ, ତାଙ୍କ ଢୋଲ ତୁ ଠିଆ ହେଇକି ଏଠି। ଆସେ, କୋଉ ପଟେ ଆସିବ? ଆସେ। ସାଙ୍ଗ ମିଳିଛନ୍ତି ଖେଳିବା ପାଇଁ, ଆଉ ୟା ତ ପଶିଯାଇଛି ଆସିକି। ଆଉ ସେ କୋଉ ପଟେ ଆସିବ ଖୋଜୁଛି, ସେପଟେ ବୁଡେ। ଏ ଆଚ୍ଛା, ଏଇପଟେ ଆସିଛି ସେ। ଲୋ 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 ଲୋ, ଆସି ପାରୁନି ସେ। ଏ, ତା କ'ଣ ଡରଉଛୁ? ବାଡ଼େଇ ଧରିକି ଯେ, ତାକୁ କ'ଣ ଡରେଇଲୁନି ତୁ?
ଆଲୋ ଆ, ମୁଁ ଟିକେ ଟାଣି ଆଣିବି ତତେ। ଆ ଆ, ଏଠିକା ଆ, ଆ ଏଠିକା, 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 ଏଠିକା ଆ, ଏପଟେ ଏଠିକା, ଏଠିକା ଆସିପାରୁନୁ, ଆସୁନୁ ଏଠିକା ଆ। କି ଅସନା ତୁ ପଶିଛୁ ରେ। ଯା, ଓଲୋ ଲୋ ଲୋ, ଯା ଯା। ଇଏ ଭିତରୁ କାହିଁ ଯାଉଛୁ? ଚାଲୁନୁ, ଚାଲ ଚାଲ ଚାଲ, ଆ ଆସେ, ଆଉ ଟିକେ ଆମର ନା ଚାଲ। ଇଏ ଅଲଗା ରହୁଛି ଏଠି। ୟା ଭିତରେ 10-12ଟା ଖଣ୍ଡେ ଛୁଆ ଅଛନ୍ତି। ସବୁ କାହା ଛୁଆ କେଜାଣି? ଚାଲ, ଚାଲୁନୁ। ଏଇପଟେ ବୁଲିଆ, ଏଠି ଉଞ୍ଚା। ତୋର ଖାଇବା ସରିଗଲା କି ରେ? ହୁଁ, ମାଡ଼ ଖାଇବୁ। ସେଠି ଯାଇ ବସୁଛୁ କାହିଁ? ସେଠି କାହିଁ ବସୁଛୁ? କାହିଁ ବସୁଛୁ? ଅଛି।
ବହୁତ ଭଲ ଫଟୋ ଅଛି।
ହଁ, ଯା।
ମୁଁ ଯିବିନି ପରା, ତାଙ୍କୁ ସେଥିପାଇଁ କହୁଛି।
ତୁ ଯିବୁନୁ କେମିତି? ଏବେ ଗଲାବେଳେ ଦେଖିବୁ, ଯିବୁନୁ।
ଗାଡ଼ିରେ ବସି ମୁଁ ଯାହାକୁ ପିନ୍ଧିଛି ଯାହାକୁ ପିନ୍ଧିକି ପଳେଇବି, ଆଉ ଚେଞ୍ଜ କରିପାରିବି, ମୋ ଦେହ ଭଲ ଲାଗୁନି।
ମୋ ଡ୍ରେସ୍ ନେଇକି ପଳେଇବୁ?
ଆଣିକି ମୁଁ ଦେଇଦେବି, ଅନଲାଇନ୍ ବୋଲି ଯିବିନି।
ନେଇକି ସବୁ ୱାସିଂ ମେସିନରେ ପକେଇ ନଷ୍ଟ କରିଦଉ ସବୁ।
ଥରେ ପିନ୍ଧିଥିଲି, ଚିରି ଯାଇଛି, କିଏ ଚିରି
ହଁ, ନେଇ ଯା, ଆଉ ଆଣିବୁନି।
ସେଇଟା ଭଲ ଦେଖାଯାଉନି।
ଯା ବେ, ଭଲ ଦେଖାଯାଉଛି। ସେଟା ହବନି।
ଏଟା ହଉନି, ହଉନି।
ହବନି, ତୁ ପାରିବୁନି।
ଖରାପ ହେଇଯାଇଛି।
ବାବୁ,
ମୁଁ ଫୁଙ୍କିଦେବି, ମୁଁ ତୋର ଫୁଙ୍କିଦେବି, ହେଲା।
ନେ ନେ।
ଧରିକି ଯା ସେ।
ଚକୋଲେଟ୍ ନେ।
ଚକୋଲେଟ୍ ନେ।
ଚକୋଲେଟ୍ ଏନେ ଏଠି।
ଏବେ ପଳେଇବ।
କଣ ହେଇଛି? ଦୁଃଖୀ ଦୁଃଖୀ ହେଇଯାଉଛି ମଣିଷ।
ମୁଁ ଯାଉନି, ସେଇଥିରେ ବି ଗଲେ ବି ହବ।
ମାଉସୀ ପଳେଇଲା।
ହଁ, ଦେଖି ଦେଇକି ଆସିବ। ଏଇ ଯୋଉ 10 ଟଙ୍କିଆ ବସ ସିଧା ସେଇଠି ଓହ୍ଲେଇବ।
କଣ ହେଇଛି ପୁଅ?
ସେ ଏମିତି କ୍ରସ୍ କରିବ।
କଣ ହେଇଛି? ଏତେ ବ୍ୟସ୍ତ ହେଇ ଓହ୍ଲେଇକି ଆସୁଛୁ କଣ ପାଇଁ କହ? କଣ ହେଇଛି? ଝିଅର ପାଟି ପୁରା ଧରିକି ଯାଉଛି। କଣ ହେଇଛି କହିଲୁ ଟିକେ? ଆଉ କହୁନି। ଯେତେବେଳେ ଚିଲେଇକି କହୁଥିଲା, ଦେଖିଲା ଭିଡ଼ିଓ କଲି, ଆଉ କହୁନି।
ନାଇଁ, ସୁନ୍ଦର ଟିକେ ଆଇଲୁ।
ସେ କଣ ଖାଉ? ଚକୋଲେଟ୍ ଭାଙ୍ଗିକି ଖାଉଛି। ସେଇଠି ଛୋଟିଆ ଚକୋଲେଟ୍ ନା, ତା ଭାଙ୍ଗିଲା ବେଳେ ବଙ୍କା ହେଇଯାଉଛି।
ସେ ଭାବୁଛି।
ବାଏ।
Bye.